ମୁଁ ଆଉ ଏ ଘରେ ରହିବାକୁ ଚାହୁଁନି ପଲ୍ଲବୀ। ମୁଁ ଏ ଘର ଛାଡ଼ି ଚାଲିଯିବାକୁ ଚାହୁଁଛି।
ତୁ ସତ କହୁଛୁ?
ପବନ ଯେମିତି ଉଡ଼ାଏ, ଗୁଡ଼ି ସେମିତି ଉଡ଼ିଯାଏ। ସେଇ ପବନ ଝଡ଼ ହେଇ ଯଦି ମତେ ଉଡ଼େଇ ନେବାକୁ ଚାହୁଁଛି, ଏ ଘର ଭିତରୁ ନେଇ କୋଉ ଗଛ ମୂଳରେ ପକେଇ ଦବାକୁ ଚାହୁଁଛି, ତାହେଲେ ମୁଁ ତାର କଥାରେ ବହୁତ ଦୂରକୁ ଚାଲିଯିବି। କିଛି କହିବାର ନାହିଁ ମୋର, କିଛି କହିବାର ନାହିଁ, କିଛି କହିବାର
ନାହିଁ। ବେନ୍, ତୁ ଏଇଠି ରହିବୁ। ବେନ୍, ତୁ ଏଇଠି ରହିବୁ। ହେ ପରାଶର ବାବୁ, ମୁଁ ତମ ହାତ ଧରୁଛି। ପରାଶର ବାବୁ, ତମେ ମୋ ଭଉଣୀକୁ ମାଫ କରିଦିଅ। ପରାଶର ବାବୁ, ମୋ ଭଉଣୀକୁ ତମେ ମାଫ କରିଦିଅ। ମୁଁ ତମ ଗୋଡ଼ ଧରୁଛି ପରାଶର ବାବୁ, ମୋ ଭଉଣୀକୁ ମୋ ଭଉଣୀକୁ ତମେ
ବିରକ୍ତ କରନା। ଏଗୁଡ଼ାକ ଭଲରେ ଯିବେନି, ଅପେକ୍ଷା କର।
ଭାଇ, ଆଉ ଠିଆ ହେଲ କାହିଁକି? ଚାଲ, ଆମେ ଘର ଛାଡ଼ି ଚାଲିଯିବା। ଚାଲ, ଚାଲ ଭାଇ, ଚାଲ, ଚାଲିଯିବା, ଚାଲ, ଚାଲିଯିବା, ଚାଲ।
ଝରିଗଲା ଲୁହ ଆଖିକୁ ପଚାରି, ସରିଗଲା ହସ ଓଠକୁ ପଚାରି, ଅଫେରା ବାଟରେ କରିଦେଇ ଠିଆ, ପଚାରୁଛି ଆଜି ମତେ ଦୁନିଆ, କାହାକୁ ମୁଁ କି ଉତ୍ତର ଦେବି? ମୁଁ ତୋର କଣ ହେବି? ମୁଁ ତୋର କଣ ହେବି? ମୁଁ ତୋର କଣ ହେବି? ମୁଁ ତୋର କଣ ହେବି? ସରିଗଲା ଲୁହ ଆଖିକୁ ପଚାରି, ସରିଗଲା ହସ ଓଠକୁ ପଚାରି, ଅଫେରା ବାଟରେ କରିଦେଇ ଠିଆ, ପଚାରୁଛି ଆଜି ମତେ ଦୁନିଆ, କାହାକୁ ମୁଁ କି ଉତ୍ତର ଦେବି? ମୁଁ ତୋର କଣ ହେବି? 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 ମୁଁ ତୋର କଣ ହେବି?
ଆସୁଛୁ ନା ନାଇଁ? ଶଳା, ତୋ ଗେଣ୍ଡୁ ଖସେଇ ଜାଣିଛୁ ନା? କହୁଛି ନା। ଶଳା, ଶଳା, ଓହୋ,
ହସ ପଳେଇଲା ନା କଣ?
ଶଳା, ଟାଣି ହେଇ ମୋ ବାମ୍ଫ କାଢି ସାରିଲୁଣି। ଏବେ ଫେର ଟାଣି ହଉଛୁ। ଅନାନି, ଅନାନି।
କଣ ଅନାନି?
ଶଳା, ମୋ ବ୍ରହ୍ମ ଜଳଉଛୁ ଜାଣିଛୁ ନା? ଦେବୀ ଶଳା ଗୋଟା ଧରିକି ଯେ।
ହଁ, 12 ନା 13 ବଜେଇ ଦବ। ଭଲରେ କହୁଛି, ମୋ ହାତରୁ ଏ ଦଉଡ଼ିଟା ଫିଟେଇ ଦିଅ।
ଫିଟେଇ ଦେବି? ଶଳା, ତୁ ଯୋଉ ଓହ୍ଲେଇ ଶଳା ଫିଟେଇଲେ ମେଳା ଭିତରେ କୋଉଠି ମେଳା ଲଗେଇଦବୁ ନା, ଜମା ଫିଟେଇବିନି।
ତାହେଲେ ତମେ ଫିଟେଇବନି?
ନା।
ଭଲରେ କହୁଛି, ଫିଟାଅ।
କଣ ହେଲା, ଫିଟେଇବି?
ହଁ।
ହଇବେ, ମୁଁ ତ କହୁଛି ଫିଟେଇ, ତୁ କହୁଛୁ ଫିଟା। ହଇଲୋ, ମୁଁ ଜମା ତ ଫିଟେଇବିନି ଆଉ। ଆବେ ହେ।
କଣ?
ମୁଁ ତୋ ସ୍ୱାମୀ ନା ତୁ ମୋ ସ୍ୱାମୀ ବେ?
ବଜାତେ ମାଇକିନା କେତେ ଚଢିକିରି କଥାବାର୍ତ୍ତା କରୁଛୁ ବେ?
ଫିଟାବା।
ସେଠି ଶଳା ଶୃଙ୍ଖଳା ଭଙ୍ଗ କରୁଛି।
ଫିଟେଇବିନି।
ଆବେ ହେ, କି ଦେଖିଲା ଦୃଶ୍ୟ! ଆବେ ମାଇକି କଣ ଗାଈ ଭଳିଆ ବାନ୍ଧି ବୁଲୁଛୁ ବେ?
ସାରେ, ଆପଣ ଟିକେ ସେଇ କଥା ଭଲକି ବୁଝେଇ ଦିଅନ୍ତୁ। ବାହା ହେବା ଦିନଠାରୁ ମତେ ଏମିତି ବାନ୍ଧିକି ରଖିଛନ୍ତି। ଖାଇଲେ, ବସିଲେ, ଶୋଇଲେ ସବୁବେଳେ ଟାଇଟ୍ କରୁଛନ୍ତି। କେତେବେଳେ ବି ମତେ ଢିଲା କରୁନାହାନ୍ତି।
ଏ ଶଳା ବୁଢା କିଳା ନବ ଆଉ। ଆବେ ହେ, ଖୋଲ ତା ହାତରୁ ଦଉଡ଼ି। ଆବେ ଖୋଲ ବେ ତା ହାତରୁ ଦଉଡ଼ି। ଆବେ ଶଳା, କହିଲ ତା ହାତରୁ ଦଉଡ଼ି ଖୋଲେ। ଆବେ ହେ, ସ୍ତ୍ରୀ ଯୋଉ ଭଳିଆ ପଦାର୍ଥ, ଇଏ ତାକୁ ଛେଳି ମେଣ୍ଢା ଭଳିଆ ଦଉଡ଼ିରେ ବାନ୍ଧିକି ରଖିଛି। ଶଳା ବେହିଆଟା କିବେ?
ମୁଁ କାହିଁ ବାନ୍ଧି ବୁଲୁଛି ଜାଣିଛୁ? ଜାଣିଛୁ ନା ଜାଣିଛ କି? ଶଳା ପ୍ରଥମେ ଯାହାକୁ ବାହାହେଲି, ଶଳା ଥରକୁ ଯୋଡା ଛୁଆ ଦଉଥିଲା। ଶଳା ଯୋଡାକ ଯାକ ମରିଗଲେ। ଦ୍ୱିତୀୟ ବାର ଯୋଡା ପକେଇଲା ବେଳେ ଶଳା ମା ଛୁଆ ଏକାଥରେ ମରିଗଲେ। ହେଇଠି ଦ୍ୱିତୀୟ ବିବାହ କଲି, ବୁଝିଲ? ଇଏ ଶଳା ଆମ ପନାଦପୁର ଏଇ ଯୋଉ ପବି ଫବି ଶଳା ବାତେରା ଟୋକା, ଶଳା ତାକୁ ଟେକି ନେଇ ରେପ୍ ଆଣ୍ଡ ମର୍ଡର କରିଦେଲେ। ହେଇଠି ସାରେ ତୃତୀୟ ବିବାହ କଲି। ତୃତୀୟ ସ୍ତ୍ରୀକୁ ଆମ ଗାଁ ଫଟା ଫଟା, ଏଇ ସବୁ ଫୁଟୁ ଫୁଟିଆ ଯୋଉ ଟ୍ରାକ୍ଟର ଡ୍ରାଇଭର, କଣ ତା ନା ବିଜୁଳି କହୁନୁ ବେ? ଏ ହାଡୁ ହାଡୁ ହାଡୁ, ସେ ଶଳାଟି ତାକୁ ନେଇ ପଳେଇଲା, ବୁଝିଲ? ୟା 4 ନମ୍ବର ମୋ ବିଜୁଳି ଶଳା କାହା ସାଙ୍ଗରେ ପଳେଇବ, ସେଇଥିପାଇଁ ମୁଁ ଆକୁ ପରା ବାନ୍ଧିକିରି ବୁଲୁଛି।
ଏହା ଏକ ଦଣ୍ଡନୀୟ ଅପରାଧ। ଶଳା, ଏଥିରୁ ଯଦି ବଞ୍ଚିବାକୁ ଚାହୁଁଛୁ, ଶଳା ତା ଇଚ୍ଛା ମୁତାବକ ତାକୁ ବଞ୍ଚିବାକୁ ଦେ, ନହେଲେ ପୁଅ ଶଳା ଡବଲ କିଳା ନବୁ। ଗୋଟା ହେଲୁ ଆମେ ପୋଲିସ ବାଲା, ଆଉ ଗୋଟା ହେଲୁ ଶଳା ମହିଳା କମିଶନର ବାଲା।
ସେମିତି ଚଟକ ଦେଖାନି ମ ଶଳା, ମୁଁ ଆକୁ ଖୋଦ ବାହା ହେଇଛି।
ଚୁପ୍! ଶଳା କହିଲା ବାହା ହେଇଛୁ। ଆବେ ହେ, ତୋର ଏ ଅବସ୍ଥା ଦେଖିଲା ବେଳକୁ ମତେ ଭାରି ହସ ମାଡୁଛି ବେ।
ମାଡୁଥିବ।
ତୁ ଶଳାଟା, ଆବେ ହେ, ବାହା ହେବା ନାଁରେ ଏ ଶାରୀରିକ ମାନସିକ ଉଭୟ ପ୍ରକାର ନିର୍ଯାତନା ଦଉଛୁ, ବୁଝିଲୁ? ସେ ଅଧିକ ତଥ୍ୟ ଦେବା ପାଇଁ ଏଇଠି ରହିଲା। ତୁ ଶଳାଟି ଯା, ସାରକୁ ଫାଣ୍ଡିରେ ଦେଖା କରିବ।
ହଁ, ଫାଣ୍ଡି ବାଲା ଧୂପ ଦେଇକି ବସିଛନ୍ତି। ତମେ ଗଲେ ସେ ବଇନି କରିବେ। ତମେ ଯାଅ, ଆସିଲା ପର୍ଯ୍ୟନ୍ତ ମୁଁ ଏଇଠି ତମକୁ ଅପେକ୍ଷା କରୁଛି ଆଉ ଏଠି ତଥ୍ୟ ଦଉଛି।
ହଁ, ସେ କଥା ମୋ ବୁଦ୍ଧି ଶିଖାନା। ଶଳା ତୁ ତଥ୍ୟ ଦବୁ ନା ରାଜ୍ୟରୁ ଯିବେ? ଇଏ ଶଳା ପୋଲିସ ବାଲା ଇଏ କାଣ୍ଡ ଘଟେଇବାରେ ଧୁରନ୍ଧର। ସେ କଥା ହେଇପାରିବନି ନା, ମୁଁ ତତେ ଛାଡିକିରି ଯିବିନି, ହେଇପାରିବନି ନା।
ହେଇ, ତୁ ଶଳାଟା ବେଲଜ୍ଜାଟା ବେ।
ହବନି, ହବନି।
ମୁଁ ଦେଖୁଛି ତୋ ପିଠିଟା ଗଲ ଗଲ ହଉଛି। ଆଉ ଶଳା ଯିବୁ ନା ତୋ ପିଠିରେ ଦି ଚାରି ବାର ପକେଇବେ?
ମୁଁ ତ ଯିବିନି।
ଶଳା ଯାଉଛୁ ନା ଦେଖିବୁ ଏଇନା?
ଜମା ନା।
ଯିବୁନୁ? ତୁ ଶଳାଟା ଯିବୁନୁ?
ନା।
ହେଇଟି, ତମେ ପୋଲିସ ପୋଷାକ କୋଉଠୁ ଆଣିଲ ବା?
ଏ ମା ବୁଢେଇ ନାଟ୍ୟ କଳା ପରିଷଦକୁ ଯୋଉ ଚିତ୍ରା ବାଲା ଆଇଛି, ତା ଡ୍ରେସରକୁ ଗୋଟା ଗଞ୍ଜେଇ ପୁଡିଆ ଦେଇଦେଲି।
ହଁ।
ସେ ଶଳା ଡ୍ରେସ ଦେଇଦେଲା ଆଉ ପିନ୍ଧେଇ ପାଇଛି।
ବୁଝିଲ, ତମ ଭାଗ୍ୟ ଭଲ, ବୁଢା ତମକୁ ଚିହ୍ନି ପାରିଲାନି। ତା ନ ହେଇଥିଲେ ତମେ ଯୋଉ ନକଲି ପୋଲିସ ଡ୍ରେସ ପିନ୍ଧିକି ଅଭିନୟ କଲ ନା, ତମ ଅବସ୍ଥା ପୁରା ଢିଲା ହେଇଯାଇଥାନ୍ତା।
ତୁ ସେ ଶଳା ବୁଢାଟାକୁ ଯୋଉଦିନଠୁ ବାହା ହେଲୁଣୁ, ଏ ମୋର ଅବସ୍ଥା କଣ ଭଲ ଅଛି?
କଣ ହେଇଛି କି?
ଚାଇଲୁ ଚାଇଲୁ, ଟିକେ ମେଳା ଆଡେ ବୁଲି ଆସିବା।
ଏ ମା, ପୋଲିସ ଡ୍ରେସ ପିନ୍ଧିଛ, ମୁଁ ତମ ସାଙ୍ଗରେ ମେଳା ବୁଲିବାକୁ ଯିବି?
ଏ ଭୂମିପୁତ୍ର ବିଜୁ ବାବୁଙ୍କ ପାଖରେ ଥୋଇ ଦେଇଯିବି, ସିଆକୁ ଯତ୍ନର ସହିତ ଜଗିଥିବେ।
ଭଲ ହବ। ଠିକ ଅଛି,
ପୁଣି ମେଳା ବୁଲାବୁଲି ସରିଲେ ଭାଇ।
ଠିକ ଅଛି, ତାହେଲେ ଶୀଘ୍ର ଓହ୍ଲେଇ ଦିଅ।
ର ର, ଟିକେ ତୁ ଲଣ୍ଡ ହେଲେ ହବ। ପେଣ୍ଟଟା ଦେଇଛି ନା କଣ ଭାଇ?
ଜାଣିପାରିଲନି, ଛିଣ୍ଡାଟା ପିନ୍ଧିଦେଇଛ।
ଟିକେ ଆଖି ବନ୍ଦ କରିଦିଅ, ଓହ୍ଲା ନା ଭାଇ।
ଓହୋ, ଶୀଘ୍ର ଓହ୍ଲାଅ, ମେଳା ଦେଖିବାକୁ ଯିବା। ସାଇଲା ନା ତମର? ସାଇଲା କି ତମର?
ର, ମୁଁ ଦେଖେ କଲରଟା ଠିକ ଅଛି ନା।
ଥାଉ ଥାଉ, ସବୁ ଠିକ ଅଛି।
ମେଳାରେ କେତେ ଝିଅ ଫିଅ ଆଇଥିବେ।
ଏବେ ମେଳା ଦେଖିବାକୁ ଯିବା ପରା।
ର, ମେଳାରେ କେତେ ଝିଅ ପିଅ ଆଇଥିବେ, ଟିକେ ଶିଖାଇ ଦେ ନା।
ମଲା, ମୁଁ ତ ଅଛି, ପୁଣି ଆଉ କୋଉ ଝିଅକୁ ଲାଇନ ମାରିବ ବା?
ରହ ଟିକେ ରହ।
ହଁ ହଁ, ସେତିକି ଥାଉ ବା।
ମୋଡ଼ି ଏମିତି ଛନ୍ଦ ମନ୍ଦ କାହିଁ? ଛାଡ଼, ଟେକିଦେଲୁ ସେମିତି। ହଉ ତାହେଲେ ଯିବା, ଆମେ ଟିକେ ମେଳାରେ ବୁଲି ଆସିବା।
ଚାଲ ଯିବା।
ଆଲୋ କୋଉଠୁ ଧରିବି, କେମିତି ଧରିବି, କୋଉଠୁ ଧରିବି, କେମିତି ଧରିବି, ମତେ ଭାରି ଡର ମାଡୁଛି। ଆଲୋ କୋଉଠୁ ଧରିବି, କେମିତି ଧରିବି, କୋଉଠୁ ଧରିବି, କେମିତି ଧରିବି, ମତେ ଭାରି ଡର ମାଡୁଛି। ତୋ ଯୌବନ ଘୋରିଲ ସତେ ପାଗଳ କଲାଣି ମତେ। ଆଲୋ ତୋ ଯୌବନ ଘୋରିଲ ସତେ ପାଗଳ କଲାଣି ମତେ। ଆଲୋ କୋଉଠୁ ଧରିବି, କେମିତି ଧରିବି, କୋଉଠୁ ଧରିବି, କେମିତି ଧରିବି, ମତେ ଭାରି ଡର ମାଡୁଛି। ଆଲୋ କୋଉଠୁ ଧରିବି, କେମିତି ଧରିବି, କୋଉଠୁ ଧରିବି, କେମିତି ଧରିବି, ମତେ ଭାରି ଡର ମାଡୁଛି।
ବସିଛି। ଇଏ ଶଳା 60 ବର୍ଷର ହଡ଼ାକୁ ନଙ୍ଗଳା କରି ପିଟିଲା। କପଡ଼ା ମୋର ସେଇ ଫାଣ୍ଡିରେ ପଡ଼ିଥିଲା ବିଜୁଳି, ମୁଁ ପ୍ରାଣ ବଞ୍ଚେଇ ପଳେଇ ଆଇଲି। ବିଜୁଳି, ବିଜୁଳି, ବିଜୁଳି ଲୋ।
ତମ ଡ୍ରେସ କୁଆଡେ ଗଲା? ତମେ କଣ ପୋଲିସ ପୋଷାକ ପିନ୍ଧିଛ?
ମୋର ତଳ ପରତ ସବୁ ଫାଣ୍ଡି ବାଲା ଓହ୍ଲେଇ ନେଲେ ଲୋ। ଲୋ ଲୋ ବିଜୁଳି, ମୁଁ ଲଗ୍ନ ହେଇ ଫେରୁଥିଲା ବେଳେ ବିଜୁ ବାବୁ ତ ମୋ ଇଜ୍ଜତ ବଞ୍ଚେଇ ଦେଲେ ଲୋ।
କଣ ହେଲା? ଭଲ କରିଛନ୍ତି।
ଲୋ, ତାଙ୍କରି ପାଖରୁ ପରା ଏ ପୋଷାକଟା ଆଣି ମୁଁ ଗଳେଇ ଦେଇଛି।
ବିଜୁଳି, ଇଏ ଶଳା ଚିତ୍ରା ବାଲା ଆଜି ମୋ ପିଠିରେ ପୋଖରୀ କରିଦବ ବେ। ଏବେ ମୁଁ ଯୋଉ ଡ୍ରେସ ଓହ୍ଲେଇ ଏଠି ଥୋଇ ନଥିଲି ବିଜୁ ବାବୁ ପାଖରେ, ଶଳା ତାଙ୍କୁ କୋଉ ଝିଅ ଆଖି ଫାଖି ମାରିଦେଇଛି ନା କଣ? ଶଳା ଡ୍ରେସ
ବାଷ୍ଟାର୍ଡ, ଶଳା ଫାଣ୍ଡି ଆଗରେ କଣ ଶୁକୁଳା ଭଙ୍ଗ କରୁଛୁ? ହଇବେ, ଫାଣ୍ଡି ଆଗରେ ଶୁକୁଳା ଭଙ୍ଗ କରୁଛୁ। ଆବେ ଶଳା, ତୁ ମେଳା ବୁଲିବାକୁ ଆଇଛୁ ନା କିଳା ନେବାକୁ ଆଇଛୁ ବେ? ବିଜୁଳି, କହ, ଇଏ ଶଳାଟି କିଏ କହ।
କଣ ହେଲା? ଇଏ
କହ। ହଁ,
କହିବି, ଆଙ୍କ ଘର ହେଲା ଆମ ଗାଁରେ, ଆଙ୍କ ନାଁ ହେଲା ମେଘ ଭାଇ।
ଚୁପ ବେ ଶଳା, ମେଘ ଘଡଘଡି ସାଙ୍ଗରେ ତୁ କୁଆଡେ ଯାଇଥିଲୁ ବେ?
ମୁଁ ସି କରିବାକୁ ଯାଇଥିଲି।
ହେ ଭଗବାନ, ଇଏ ଶଳାଟି କାହିଁକି ଏତେ ସର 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 ସି କରୁଛି? ଇଏ ଶଳା ଘରଠୁ ମେଳା ଯାଏଁ ପାଖାପାଖି 50 ଥର ସି କରିସାରିଲାଣି। ଶଳା ଏଇଟା ନାରୀ ନା ବନ୍ୟା ବେ? ବେ ଟୋକା, ସେ ତ ସି କରିବାକୁ ଯାଇଥିଲା, ତୁ ଶଳା କୁଆଡେ ଯାଇଥିଲୁ ବେ?
ହଁ,
କୁଆଡେ ଯାଇଥିଲୁ ବେ?
ଜଗିବାକୁ।
ସାଡକୁ ଆଉ ଯାଅନି, ଶୀଘ୍ର ଏ ଡ୍ରେସଟା ଖୋଲ, ମୁଁ ସେ ଚିତ୍ରା ବାଲାକୁ ନେଇ ଦେଇ ଆସେ।
ତୋ ମନକୁ ଶଳା ଫାଣ୍ଡିରେ ଖୋଲିକିରି ଆଇଲି, ପୁଣି ଏଠି ଖୋଲିବି ବେ? ଭଲରେ କହୁଛି ପଳା, ନହେଲେ ଶଳାକୁ ଫାଡ଼ିଦେବି, ଜାଣିଛୁ ନା? ଫାଡ଼ିଦେବି,
ଫାଡ଼ିଦବ, ଦେଖିବା ଫାଡ଼ିଲ, ଦେଖିବା ଫାଡ଼ିଲ।
ଫାଡ଼ିଦେବି, ଦେଖିବୁ ବେ, ଦେଖିବୁ, ଦେଖିବୁ।
ପାରିବୁନୁ ବେ, ଏବେ ପାରିବୁନୁ।
ଆବେ ଫାଡ଼ିଦେବି ବେ, ଦେଖବେ।
ଫାଡ଼
ଆବେ ଫାଡ଼ି ଦେବି ନା, ଫାଡ଼ି ଦେବି ନା।
ତୁ ସାର୍ଟଟା ଫାଡ଼ିଦେଲୁ, ଦେଖିବା ପ୍ୟାଣ୍ଟଟା ଓହ୍ଲେଇ ଦେଲୁ।
ପ୍ୟାଣ୍ଟ ଓହ୍ଲାବ, ଶଳା ବୁଢା ପଳେଇଲା।
ବଞ୍ଚାଅ! କିଏ କୋଉଠି ଅଛ, ମତେ ବଞ୍ଚାଅ, ନହେଲେ ଏଇଟା ମତେ ନେଇଯିବ, ମୋ ରକ୍ତ ମାଂସକୁ ଖାଇଯିବ। ବାବୁମାନେ, କିଏ କୋଉଠି ଅଛ, ଦୌଡ଼ି ଆସ, ନହେଲେ ବାଘ ମତେ ନେଇଯିବ। ବାବୁମାନେ, କିଏ କୋଉଠି ଅଛ, ଦୌଡ଼ି ଆସ, ମତେ ବାଘ ନେଇଯିବ।
ଆରେ କାହାକୁ ଖାଇଗଲା? କୋଉଠି ଖାଇଗଲା? ଆଲୋ ଛବି, ତୁ ହେଲୋ, କାହାକୁ କି ଖାଇଗଲା? କାହାକୁ ଟେକି ନେଇଗଲା? ଆରେ ତାର ଏତେ ସାହସ, ଏ ଅଟୋ ଷ୍ଟାଣ୍ଡ ଭିତରୁ ଟେକି ନେଇଯିବ? କାଇଁ ଅଟୋ ବାଲା କଣ ମରିଗଲେଣି? ଆଚ୍ଛା, ମୁଁ ଠିଆ ହେଇଛି, ଦେଖିବା ତୋତେ କିଏ ଟେକି ନେଇଯାଉଛି।
ଆଉ କେହି ଆସିବେନି ବାସୁ, ମୁଁ ଯାହାକୁ ଖୋଜୁଥିଲି ସିଏ ଆସି ମୋ ପାଖରେ ପହଞ୍ଚି ଯାଇଛି।
ମାନେ
କଣ ମ, ଏତିକି ବୁଝିପାରୁନୁ? ମୁଁ ମିଛରେ ଏମିତି ପାଟି କରୁଥିଲି। ଏମିତି ମିଛରେ ପାଟି କଲେ ତୁ ମୋ ପାଖକୁ ଚାଲି ଆସିବୁ, ଆଉ ତୁ ମୋ ପାଖକୁ ଆସିଲେ ତୋର ମୋର ବସି ଗପିବା। ସେଇଥିପାଇଁ ପୁରା ମିଛରେ ପାଟି କରୁଥିଲି।
ଏ ଆଲୋ, କଣ କହିଲୁ? ତୁ ମିଛରେ ପାଟି କରୁଥିଲୁ? ଆଉ ମିଛୁଆ ରାଜୁଆ ଗପ ଶୁଣିଛୁ ନା ନାହିଁ? ଏଇ ସବୁଦିନ ରାଜୁଆ ଏମିତି ଡାକୁଥିଲା, କେହି ଆସିଲେନି। ଯୋଉଦିନ ବାଘ ଖାଇଗଲା କେହି ଆସିଲେନି ଲୋ। ସେ ଅବସ୍ଥାଟା ତୋର ସେଇଆ ହବ। ଗେଲୁ ତେଲ ବାହାରିଲା ଯାଇ ଜାଣିବୁ।
କାଇଁ ଜାଣିବି ମୁଁ? କାଇଁ ଜାଣିବି ନା? ମୁଁ କାଇଁ ବୁଝିବି? ମୋର ତ ହାନି ଲାଭ ସବୁ ବୁଝିବାକୁ ତୁ ଅଛୁ, ମୁଁ କାଇଁ ବୁଝିବି? ମୋ
ଉପରେ ଟିକେ ଖରା ପଡିଗଲେ ତୁ ପରା ଛାଇ ହେଇଯିବୁ।
କଣ କହିଲୁ? କଣ କହିଲୁ? ମୁଁ ତୋ ଉପରେ ଛାଇ ହେଇଯିବି? ତୁ ତ ଗୋଟିଏ ଖରା। ଶୀତ ଦିନିଆ ଖରା ହେଇଥିଲେ ବୋଲା ଚଳିଥାନ୍ତା, ତୁ ତ ଗୋଟା ଖରା ଦିନିଆ ଖରା, ମୁଁ ତୋ ଉପରେ କଣ ଛାଇ ହେବି କହିଲୁ?
ତାହେଲେ ତୁ ଆଉ କାହା ଉପରେ ଛାଇ ହେବୁ? ତୁ ଆଉ କାହା କଥା ବୁଝିବୁ? ହେ ବାସୁ, ମୁଁ ଖରା ହୁଏ କି ତରା ହୁଏ, ଭଗବାନ ମତେ ତୋରି ପାଇଁ ଗଢିଛି। ଏ ବାସୁ, ଦେଖିଲୁ ଦେଖିଲୁ, ଏଇ ଦେଖିଲୁ, ଏଠିକି ଆସୁନୁ। ଏଇ ଦେଖିଲୁ, ବଉଳ ଗଛରେ ଦିଟା କପୋତ କପୋତୀ କେମିତି ଯୋଡି ହେଇ ବସିଛନ୍ତି, ଦେଖିପାରୁଛୁ ତ?
ହଁ।
ଆଚ୍ଛା କହିଲୁ ଦେଖି, ସେ କପୋତୀଟାର କପୋତ କଣ ହବ?
କହିବି ହ୍ୟାଲୋ, କହିବି?
ହଁ।
ହ୍ୟାଲୋ, ଏଇ ଗୋଟା କଥା କହିବି?
କହୁନୁ।
ହଁ, ଯା, ଭୁଲିଗଲି ଆଉ।
ମୁଁ ଜାଣିଛି ବା, ଅସଲ ବେଳେ ତୁ ସବୁ ଭୁଲିଯିବୁ। ଏ ବାସୁ, ଦେଖିଲୁ ଦେଖିଲୁ, କିଏ ଉଡି ଯାଉଛନ୍ତି?
ହ୍ୟାଲୋ।
ଦେଖିପାରୁଛୁ ତ?
ଇଏ ଦିଟା ବା ବଗ ବଗୁଲି। ହ୍ୟାଲୋ, ଏ ଛୁରୀ, ତୁ ସିନା ତାକୁ ଏବେ ଦେଖୁଛୁ, ମୁଁ ବା ସବୁଦିନ ଦେଖୁଛି। ହେଇ ହେଇ, ଦେଖିଲୁ ଦେଖିଲୁ ଦେଖିଲୁ, ସେ ବଗୁଲିଟା କେଡ଼େ ଦୁଷ୍ଟ। ସେ ବଗ ଯୁଆଡ଼େ ଯାଉଛି ସେ ତା ପଛେ ପଛେ ଯାଉଛି, ସେ ଯୋଉ ଦିଗକୁ ଯାଉଛି ଇଏ ତା ସେଇ ଦିଗରେ ଯାଉଛି।
ଆଚ୍ଛା କହିଲୁ ଦେଖି ବାସୁ, ସେ ବଗୁଲିଟାର ବଗ କଣ ହବ?
ହ୍ୟାଲୋ, ସେଇ କଥା ପରା ମୁଁ ଜାଣିନି।
ଆଉ କଣ କଥା ଜାଣିଛୁ? ହଉ ଠିକ ଅଛି, ତୁ ମୋ ପାଖରେ ବସ, ମୁଁ ତତେ ସବୁ ବୁଝେଇଦେବି।
କାଇଁ, ମୁଁ କାଇଁ ତୋ ପାଖରେ ବସିବି? ତୁ ମୋର କିଏ କି?
ତାହେଲେ ତୁ ଆଉ କାହାକୁ କାହା ପାଖରେ ବସିବୁ? ତାହେଲେ ଯଦି ମୋ ପାଖରେ ବସିବୁନି, ତାହେଲେ ମୋ ଡାକ ଶୁଣି ତୁ କାଇଁ ଆସୁଥିଲୁ? ମୁଁ କଣ ତୋ ନାଁ ଧରି ଡାକୁଥିଲି କି?
ହଁ, ହେଲା ବାବା, ହେଲା।
ତୁ ଜାଣିନୁ ରେ ବାସୁ, ଗୋଟେ ପୁଅ ସହିତ ଗୋଟେ ଝିଅର ଭାବ ଥିଲେ ଝିଅ ପାଟି ଶୁଣି ପୁଅ ଏମିତି ତା ପାଖକୁ ଦୌଡ଼ି ଆସେ।
ହଁ, ହେଲା। ମୁଁ ଆଉ ତୋ ଡାକ ଶୁଣି କେବେ ଆସିବିନି। ଆଉ କୋଉଦିନ ଆସିବି ଜାଣିଛୁ? ଯୋଉଦିନ ତମ ଗାଁ ମାଟି ନାଚି ହେଇଯାଉଥିବ, ତମ ଘରେ ଚିତା ପଡୁଥିବ, ତମ ନଈ ପାଣି ରଙ୍ଗ ହେଇଯାଉଥିବ, ସେଇଦିନ ଆସିବି ତୋତେ ନବା ପାଇଁ।
ତୁ କାଇଁ ମତେ ନବା ପାଇଁ ଆସିବୁ? ମୁଁ ତୋର କିଏ? ମୁଁ ତୋର କଣ ହେବି?
ଆଲୋ, କହିଲି ପରା ମୁଁ ଜାଣିନି।
ଧେତ୍, ତୁ କିଛି ଜାଣିନୁ। କପୋତ କପୋତୀର କଣ ହବ ଜାଣିନୁ, ବଗୁଲିର ବଗ କଣ ହବ ଜାଣିନୁ, ମୁଁ ତୋର କଣ ହେବି ଜାଣିନୁ, ତାହେଲେ ତୁ କଣ କଥା ଜାଣିଛୁ?
ଲୋ, କହିଲି ପରା ଜାଣିନି, ଜାଣିନି, ଜାଣିନି।
ଏ ବାସୁ!
ଜାଣିଛୁ ମୁଁ ଜାଣିଛି, ତଥାପି କଥା ଅକୁହା ଅଛି। ତୁ ଜାଣିଛୁ ମୁଁ ଜାଣିଛି, ତଥାପି କଥା ଅକୁହା ଅଛି।
କଥା ଦେଲି କହି ମୋ ରହିବ ନାହିଁ। କଥା ଦେଲି କହି ମୋ ରହିବ ନାହିଁ।
ଆଜି ନୁହେଁ ଆଉ ଦିନେ ତୁ କହିଲେ ମୁଁ କହିବି, ମୁଁ ତୋର।